ବାଲେଶ୍ୱର ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣାରେ ଦିନରେ ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ ହଟିଛି। କେବଳ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିଛି। ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଉଭୟ ସଦର ଥାନା ଏବଂ ରେମୁଣା ଥାନା ଅଞ୍ଚଳରେ କର୍ଫ୍ୟୁ କୋହଳ ହୋଇଛି। ଗତ 3 ଦିନ ହେବ ଇଣ୍ଟରନେଟ୍ ସେବା ମଧ୍ୟ ସ୍ୱାଭାବିକ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଅନୁରୋଧ କରାଯାଇଛି। କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ କୁହାଯାଇଛି। ବାଲେଶ୍ୱର ସହରରେ ସ୍ୱାଭାବିକ ହୋଇଛି ସ୍ଥିତି। ପୂର୍ବ ଅପେକ୍ଷା ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ, କଚେରୀ ଆଦି ସ୍ୱାଭାବିକ ହୋଇଛି। କିଛିଦିନ ତଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବାରୁ ପରିବେଶ ପୁରା ଅଶାନ୍ତ ହୋଇପଡ଼ିଥିଲା। ଦିନ ଦ୍ୱିପହରରେ କର୍ଫ୍ୟୁ କଟକଣା ଯୋଗୁଁ ଲୋକେ ଗାଁ ଜୀବନ କଟାଉଥିଲେ। ଏବେ କିନ୍ତୁ ସକାଳୁ ନେଇ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ଯୋଗୁଁ ଲୋକେ ପନିପରିବା, ଫଳମୂଳ, କ୍ଷୀର ସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣାକିଣି କରିବା ସହ ନିଜ ନିଜ କାର୍ଯ୍ୟରେ ଯାଇପାରୁଛନ୍ତି। ତା ସହ ସ୍କୁଲ, କଲେଜ, ଶିକ୍ଷା ଅନୁଷ୍ଠାନ ସ୍ୱାଭାବିକ ହୋଇଛି। ପ୍ରଶାସନ ପକ୍ଷରୁ ଏଭଳି କର୍ଫ୍ୟୁ କୋହଳକୁ ସବୁ ମହଲରେ ଲୋକମାନେ ସ୍ୱାଗତ କରିଛନ୍ତି। ସେପଟେ ରାତି 9ଟା ପରେ ପୁଣି କର୍ଫ୍ୟୁ ବଳବତ୍ତର ଯୋଗୁଁ ଲୋକେ ନିଜ ନିଜର ଘରକୁ ଫେରିଆସିବା ପାଇଁ ପ୍ରଶାସନ ପକ୍ଷରୁ ସହରବାସୀଙ୍କୁ ଅପିଲ କରାଯାଇଛି।
ପ୍ରଥମେ ଯେ ହଠାତ୍ ଉପରେ ବନ୍ଦ ହେଇଗଲା ଯେ ପରିବା ମାର୍କେଟରେ କିଛି ପରିବା ନଷ୍ଟ ହେଇଗଲା, ମାଛବାଲାଙ୍କର କିଛି ମାଛ ନଷ୍ଟ ହେଇଗଲା। ସେଇ ଦୃଷ୍ଟିରୁ ପରିବା ରେଟ୍ ବି ବଢିଗଲା, ମାଛ ରେଟ୍ ବି ବଢିଗଲା। ନା, ଏଇଟା ଗୋଟେ ପକ୍ଷେ ବହୁତ ଭଲ ହେଇଛି ଯେ ନାଇଟ୍ କର୍ଫ୍ୟୁଟା ରହିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ହଠାତ୍ ଉପରେ ଏ ଯେ ଯୋଉ ବନ୍ଦ ହେଇଗଲା, କର୍ଫ୍ୟୁଟା ହେଇଗଲା, ଆମେ ଲୋକ ମାନେ ଆମେ ସବୁ ହଇରାଣ ହେଇଗଲେ।
ସେଟା ଗୋଟେ ଲିମିଟେଡ୍ ସମୟ ଥିଲା। ଆମେ ତରତରିଆ ଆସୁଥିଲୁ, କିଣୁଥିଲୁ, ଯଥାଶୀଘ୍ର ଯାଉଥିଲୁ। ଗୋଟେ ଭୟ ଥିଲା, ଦେହର ଭୟ ଥିଲା। ଏବେ ସେଇ ଜିନିଷ ନାହିଁ, ଆରାମସେ। କାହିଁକିନା ରାତି 9 ପର୍ଯ୍ୟନ୍ତ ମାର୍କେଟ ଖୋଲା ମାନେ ଲୋକ ଆରାମସେ ମାର୍କେଟିଂ କିଣି ବି ପାରୁଛନ୍ତି।
ଏହି ମାମଲାରେ ପୋଲିସ ପକ୍ଷରୁ 24ଟି ମାମଲାରେ ଗିରଫ ସଂଖ୍ୟା 91ରେ ପହଞ୍ଚିଛି। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସର ବରିଷ୍ଠ ଅଧିକାରୀ ମୁତୟନ ହୋଇଛନ୍ତି। ସନ୍ଧ୍ୟା ପରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି ସହିତ ବିଏସ୍ଏଫ୍କୁ ମୁତୟନ କରାଯାଇଛି। ୱାର୍ଡ କାଉନସିଲର, ବିଧାୟକ, ଜିଲ୍ଲା ସଭାପତିଙ୍କ ସହ ବାଲେଶ୍ୱରରେ ଶାନ୍ତି ଫେରିବା ପାଇଁ ପ୍ରଶାସନ ଆଲୋଚନା ଜାରି ରଖିଛି। ଗୁଜବ ପ୍ରଚାର କରିଥିବା ଅଭିଯୋଗରେ ଗୋଟିଏ ମାମଲାରେ ଜଣେ ଗିରଫ ହୋଇଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ତୁରନ୍ତ ଆତ୍ମସମର୍ପଣ କରନ୍ତୁ। ସମ୍ପୃକ୍ତି ନଥିଲେ ନିର୍ଭୟରେ ଘରକୁ ଫେରିବାକୁ ପୋଲିସ ଅପିଲ କରିଛି। ସହରରେ ଶାନ୍ତି ଫେରାଇ ଆଣିବାକୁ ସମସ୍ତ ବର୍ଗ, ସମ୍ପ୍ରଦାୟ ପ୍ରତିନିଧିଙ୍କ ସହିତ ଆଲୋଚନା ଜାରି ରହିଛି। ଏନେଇ ଏକ ସାଇବର ଟିମ୍ ଗଠନ କରାଯିବା ସହିତ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି।
ଟୋଟାଲ 24ଟି କେସେସ୍ ରେଜିଷ୍ଟର ହେଇସାରିଲାଣି ଆଉ total number of arrest is 91 as of today. 91 arrest ହେଇଛି। ଆମର ଯେଉଁ ଲିଗାଲ ଆକ୍ସନ୍ ଯେଉଁଟା ଅଛି, appropriate legal action based on what kind of case it is, ସେଟା ଆମର କଣ୍ଟିନ୍ୟୁଡ୍ ରହିବ।
ଗୋଟିଏ ପଟେ ସହରରେ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବା ସହିତ ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ କରୁଥିବା ବେଳେ ଆହୁରି ସ୍ୱାଭାବିକ ପରିସ୍ଥିତି ହେଲେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ହଟାଇ ଦିଆଯିବ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।